YouTube channel. ଆଜି ଆମେ ପୁଣି ଡିସ୍କସ୍ କରିବା ସେ previous year question, Odisha SSC CGL। ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖ। A dealer bought a washing machine for rupees 18,800. ଆଚ୍ଛା, bought ମାନେ cost price ଦେଇଛି। Cost price given ଅଛି 18,800. Cost price is your 18,800, right? And sold at a gain of 40%. Gain 40%. ଆଚ୍ଛା, gain ଯଦି ଆମର 40%, ତାହେଲେ ମୋର ସେଲିଂ ପ୍ରାଇସ୍ ଟା କେତେ ହେଇଥିବ? 140%, because ମୋର cost price is always 100%. Cost price ଟା ଆମର କେତେ ସବୁବେଳେ? 100%। ଆଉ ଗେନ୍ ବା ଲସ୍ କଷ୍ଟ ପ୍ରାଇସ୍ ଉପରେ ହୁଏ। Gain 40%, that means selling price ହେଲା 140%। ଆଚ୍ଛା, 40% କାହାର? 18800 ର। ଆଚ୍ଛା, ଆର 10% ର ଭ୍ୟାଲୁ କେତେ? 1880। ତ 40% ର ଭ୍ୟାଲୁ କେତେ ହେଇଯିବ? 1880 into 4। ଆଚ୍ଛା, ଏଟାକୁ ଆମେ ସିମ୍ପ୍ଲିଫାଇ କରିବା। ଏଟାକୁ ଟିକେ ବ୍ରେକ୍ କରିଦବା। 1800 ପ୍ଲସ୍ 80 ଇଣ୍ଟୁ 4। ଆଚ୍ଛା, ଏଟା କେତେ? 7200 ପ୍ଲସ୍ ଏଟା ହେଲା 320, that is equal to 7520। ଏତିକି ତାକୁ ଗେନ୍ ହେଇଛି। ସେ କିଣିଥିଲା 18,800 ରେ, ଆଉ ଗେନ୍ ହେଲା ତାକୁ 7520, ମିନ୍ସ ଆଡ୍ କରିଦବା ଆଉ ସେଲ୍ କରିବା, ତ ସେଲିଂ ପ୍ରାଇସ୍ କେତେ ହେଇଯିବ? 26320, that means option D. All of you clear? Profit and loss question, cost price ଦେଇଥିଲା, selling price ପଚାରିଥିଲା, gain ଅଛି 40%। Next question solve କରିବା, question number 2. Solve this question, question number 2. କଣ ଦେଇଛି ଦେଖିବା। A can contains 72 liters of rose milk at rupees 13.5 per liter. How much water which is free of cost must be added to this can so that the cost of rose milk reduces to rupees 12 per liter? ସେ କହୁଛି rose milk ଥିଲା, ଆକୁ ଆମେ ସଲ୍ଭ କରିବା by using alligation and mixture. ବଢିଆ କନସେପ୍ଟ। ଆଉ ଏଥିରେ ବି ଆମେ ବହୁତ ସାରା କ୍ୱେଶ୍ଚିନ୍ ବି ସଲ୍ଭ କଲେଣି। ସେମ୍ ଏଇ କ୍ୱେଶ୍ଚିନ୍ ବି ସଲ୍ଭ କରିବା ପାଇଁ ଆମେ ଆଲିଗେସନ ଆଣ୍ଡ ମିକ୍ସଚର ଆପ୍ରୋଚ ହିଁ ୟୁଜ କରିବା। କଣ ନା ଆମର ରୋଜ ମିଲ୍କ ଫାର୍ଷ୍ଟ ଅଛି, ତ ଏଇଟା ଆମର ରୋଜ ମିଲ୍କ, ଆଉ ଏଇଟା ହେଲା ଆମର ୱାଟର, ଆଉ ଏଇଟା ହେଲା ଆମର ରୋଜ ମିଲ୍କ ଆଉ ୱାଟର ର ମିକ୍ସଚରଟା। ଆଚ୍ଛା, ରୋଜ ମିଲ୍କ ର ପ୍ରାଇସ୍ ଦେଇ ଦେଇଛି 13.5। ଆଚ୍ଛା, water free of cost, that means 0। ଆଉ ଯେତେବେଳେ ସେ ମିକ୍ସ କରିକି ବିକୁଛି, ତାର ପ୍ରାଇସ୍ ଟା ରିଡ୍ୟୁସ ହେଇଯାଉଛି ୱାଟର ମିଲ୍କ ର 12। ତ ଏଠି ଆମକୁ ଗୋଟେ ରେସିଓ ମିଳିବ। ଆଚ୍ଛା, ଆମେ ରେସିଓ କେମିତି ଫାଇଣ୍ଡ ଆଉଟ କରିବା ନା 13.5 ମାଇନସ୍ 12, ପୁରା ଷ୍ଟ୍ରେଟ ରେ ଲେଖିବା କେତେ ନା 1.5। ଏଗେନ୍ 12 ମାଇନସ୍ 0, ତା ଇଏରେ ଲେଖିବା କେତେ ନା 12। ତ ରେସିଓ କେତେ ମିଳିଲା? 12:1.5, 12:1.5। ଆଚ୍ଛା, ଏଇଟା ହେଲା ମୋର କ୍ୱାଣ୍ଟିଟି। କାହାର ରେସିଓ ନା କ୍ୱାଣ୍ଟିଟିର ରେସିଓ। ରେସିଓରେ କେତେ ଅଛି ରୋଜ ମିଲ୍କ ନା 12, ବଟ୍ ଆକ୍ଚୁଆଲ କେତେ ଅଛି ରୋଜ ମିଲ୍କ ନା 72 ଲିଟର। ଆକୁ କମ୍ପେୟାର କରିକି ମତେ ୱାଟର ଫାଇଣ୍ଡ ଆଉଟ କରିବାର ଅଛି। ଆଚ୍ଛା, 12 ର ଭ୍ୟାଲୁ 172, ତ 1 ର ଭ୍ୟାଲୁ କେତେ ହେଇଯିବ? 6। ଆଉ 1.5 ର ଭ୍ୟାଲୁ କେତେ ହେଇଯିବ? 1.5 equal to 6 into 1.5, that is equal to 9. That means option B. All of you clear? Alligation mixture concept ବୁଝା ପଡୁଛି? ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା, question number 3. Question number 3. A person cycles from hostel to college at a speed of 20 km per hour and reaches 17.5 minutes late. ଯଦି ସେ 20 km per hour ରେ ଯାଉଛି, ତାହେଲେ ତାକୁ 17.5 minutes ର ଲେଟ୍ ହଉଛି। ଆଉ ଯଦି ସିଏ 24 km per hour ଯାଉଛି, ତାହେଲେ ସିଏ 17.5 minutes early ପହଞ୍ଚୁଛି। ତ find the distance between hostel and college. Hostel ଆଉ କଲେଜ ଭିତରେ ଡିଷ୍ଟାନ୍ସ ପଚାରିଛି। ଆଉ ଆମେ ଜାଣିଛନ୍ତି distance equal to speed into time. ଆଚ୍ଛା, ଆମର ସ୍ପିଡ ରେସିଓ କଣ ଦେଇଛି ନା 20 ଆଉ 24। ଗୋଟେ ଦିନ ସେ 20 ରେ ଯାଇଥିଲା, ଆଉ ଗୋଟେ ଦିନ ସେ 24 ରେ ଯାଇଥିଲା।
ତ ଆକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତ ସ୍ପିଡ ରେସିଓ କେତେ ହେଇଯାଉଛି? 5:6। ଆଚ୍ଛା, ଆମେ ଜାଣିଛନ୍ତି speed is inversely proportional to time। ତ ଟାଇମ ର ରେସିଓ କେତେ ହେଇଯିବ ନା 6:5। ଆଚ୍ଛା, ରେସିଓରେ ଡିଫରେନ୍ସ କେତେ ଅଛି ଟାଇମ ରେ ନା 1। ବଟ୍ 1 ର ଆକ୍ଚୁଆଲ ଭ୍ୟାଲୁ ଆମେ ବାହାର କରିବା କେତେ ହବ। ଦେଖ, 20 କିଲୋମିଟର ପର ଆୱାର ଯେତେବେଳେ ସେ ଯାଉଥିଲା, ତ 17.5 ମିନିଟ୍ସ ଲେଟ୍ ହଉଥିଲା। ତ ଗ୍ୟାପ୍ ଅଛି କେତେ? 17.5। ଆଉ ଯେତେବେଳେ ସେ 24 କିଲୋମିଟର ପର ଆୱାର ରେ ଗଲା, 17.5 ମିନିଟ୍ସ ଅର୍ଲି ପହଞ୍ଚିଲା। That means 17, ଆମେ ଯଦି ଧରିବା ମନେକର 17.5 ଲେଟ୍ ରେ ପହଞ୍ଚିଲା 12ଟା ପରେ, ଆଉ ପୁଣି ଆଗରୁ ପହଞ୍ଚିଲା କେତେ ନା 17.5 ମିନିଟ ଆଗୁଆ। ମାନେ ଟାଇମ ଗ୍ୟାପ୍ ଟା ଯଦି ଆମେ ରିଏଲି ଦେଖିବା, ରେସିଓରେ 1, ବଟ୍ ଆକ୍ଚୁଆଲ କେତେ ନା 35 ମିନିଟ। 17.5, 17.5, ଆକ୍ଚୁଆଲ ଗ୍ୟାପ୍ ଟା କେତେ ନା 35 ମିନିଟ। 1 ର ଭ୍ୟାଲୁ ହେଲା 35 ମିନିଟ। ଡିଷ୍ଟାନ୍ସ ପଚାରିଛି, ତ ଡିଷ୍ଟାନ୍ସ କେତେ ହବ ନା ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ ଯୋଉଦିନ ସେ 20 କିଲୋମିଟର ପର ଆୱାର ରେ ଯାଇଥିଲା, ସେଦିନ ତାର ଟାଇମ ରେସିଓ କେତେ ଅଛି? 6। 1 ର ଭ୍ୟାଲୁ 35, ତ 6 ର ଭ୍ୟାଲୁ କେତେ ହେଇଯିବ ନା 35 ଇଣ୍ଟୁ 6। ଏଇଟା ଆମର କିଲୋମିଟର ରେ ଅଛି, କିଲୋମିଟର ପର ଆୱାର ସ୍ପିଡ, ଆଉ ଟାଇମ ଟା ମିନିଟ ରେ ଅଛି। ତାକୁ ଆଉ ଆୱାର ରେ କନଭର୍ଟ କରିବା ଡିଭାଇଡିଂ ବାଇ 60। ତ ଏଇଟାକୁ ସିମ୍ପ୍ଲିଫାଇ କରିବା, 10, ଇଏ ହେଲା ତମର 2, 35 into 2, that is equal to 70 kilometer, that means option B. All of you clear? ବୁଝି ହଉଛି? ଏଇ କ୍ୱେଶ୍ଚିନ୍ ହେଲା ଆମର କଣ ନା speed, time and distance. Speed, time and distance. ବୁଝିହେଲା? All of you clear? Next question solve କରିବା। Question number 4. Question number 4 ଟିକେ ପଢିଦବା କଣ ଦେଇଛି। Question number 4. ଆଚ୍ଛା, କ୍ୱେଶ୍ଚନ ନମ୍ବର 4 କଣ ଦେଇଛି? X can do a piece of work in 272 days. X କୁ ଗୋଟେ କାମ କରିବା ପାଇଁ 272 days ନଉଛି, ହେଲା। ଆଚ୍ଛା, ଏଇ କ୍ୱେଶ୍ଚନ ପଢିକି ଆମେ କଣ ଜାଣିଲେ ନା ଏଇ କ୍ୱେଶ୍ଚନ ହେଲା ଆମର ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚନ। ଆଚ୍ଛା, X can do a piece of work in 272 days. ହଁ, X ଗୋଟେ କାମକୁ କରିବା ପାଇଁ 256, sorry, 272 days time ନଉଛି। X work at it for 56 days. X କେତେ ଦିନ କାମ କରିଛି ନା 56 days. ତାର X complete କେତେ କରିଥିବ? X completes 56 divided by 272. କାରଣ ସେ ଗୋଟେ କାମ 272 days ରେ କମ୍ପ୍ଲିଟ କରୁଛି, ମାନେ 56 days ରେ କେତେ କାମ କମ୍ପ୍ଲିଟ କେତେ କରିଥିବ ନା 56 by 272। ତ ଏଟାକୁ ସିମ୍ପ୍ଲିଫାଇ କଲେ ଏଟା ଆମର କେତେରେ କ୍ୟାନସଲ ଆଉଟ ହଉଛି? 8 ରେ। ହଁ, 8 ରେ ହେଲେ ଏଟା କେତେ ହେଇଯାଉଛି? 7। ଆଉ ଏଇଟା ହେଲେ କେତେ ହଉଛି? 7 by 34. 7 by 34 X complete କରିଛି। ଆଚ୍ଛା, ବାକି ଆଉ କେତେ କାମ ରହିଲା ନା ଏତିକି ଯଦି କାମ କମ୍ପ୍ଲିଟ ହେଇଯାଇଛି, that means ବାକି ଆଉ କେତେ କାମ ରହିଲା? 1 minus 7 by 34, that is equal to 27 by 34। ଏତିକି କାମ ଆଉ ବାକି ଅଛି କମ୍ପ୍ଲିଟ କରିବା ପାଇଁ। ଆଉ ସେ କାମଟାକୁ କିଏ କରୁଛି ନା Y କରୁଛି ରିମେନିଂ କାମଟାକୁ, ମିନ୍ସ 227 by 34 କାମଟାକୁ, 27 by 34 ଯୋଉ କାମଟା ଅଛି, 7 by 34 complete କରିଦେଇଛି X, 27 by 34 ଯୋଉ କାମଟା ଅଛି, ସେ ରିମେନିଂ କାମଟାକୁ Y 216 days ରେ କମ୍ପ୍ଲିଟ କରୁଛି। ତ ସେ କହୁଛି X and Y କେତେ ଦିନରେ କାମଟାକୁ କମ୍ପ୍ଲିଟ କରିବେ? ତ ଯଦି 27 by 34 216, ତ ପୁରା କାମଟା କମ୍ପ୍ଲିଟ କରିବା ପାଇଁ କେତେ ଲାଗିବ ନା 216 into 34 divided by 27। ଆଚ୍ଛା, ଦେଖ, ଏଇଟା 27 27 8 216। ଆଚ୍ଛା, 34 into 8 କେତେ ହେଇଯାଉଛି? ଏଟା ଆମର 30 240, ଇଏ ହେଲା ତମର କେତେ? 272। ମାନେ Y ଗୋଟେ କାମକୁ ପୁରା କାମଟାକୁ କମ୍ପ୍ଲିଟ କରିବା ପାଇଁ କେତେ ଦିନ ଟାଇମ ନଉଛି? 272 ଡେଜ୍। ଆଉ ପଚାରିଛି X and Y together କେତେ ଦିନରେ କମ୍ପ୍ଲିଟ କରିବେ। ତ ଏଇଠି ଦେଖ, X ଗୋଟେ କାମ କମ୍ପ୍ଲିଟ କରିବା ପାଇଁ 272 ଡେଜ୍, ଆଉ Y ବି ସେଇ ସେମ୍ କାମଟାକୁ କମ୍ପ୍ଲିଟ କରିବା ପାଇଁ 272 ଡେଜ୍, ମିନ୍ସ LCM ହେଲା 270, ଏଫିସିଏନ୍ସି 1, ଏଫିସିଏନ୍ସି 1। ଦି ଜଣଙ୍କ ମିଶିକି କେତେ ଦିନରେ କାମ କମ୍ପ୍ଲିଟ କରିବେ? ଦି ଜଣଙ୍କର ମିଶିକି ଏଫିସିଏନ୍ସି କେତେ ହେଇଯାଉଛି? 2। ଆଉ ଟୋଟାଲ କାମ କେତେ ଅଛି? 272। ତ 272 by 2, that is equal to 136। ତ 136 ଡେଜ ଲାଗିବ ଦି ଜଣ ଯଦି ମିଶିକି କାମଟାକୁ କମ୍ପ୍ଲିଟ କରିବେ। This question କଣ ନା ଆମର ଟାଇମ ଆଣ୍ଡ ୱାର୍କ ର କ୍ୱେଶ୍ଚିନ୍। ବୁଝେଇ ହେଲା ନା ଡାଉଟ ଅଛି? ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଖ କଣ ଦେଇଛି। Find the principal when simple interest, that means a question ଆମର କଣ ନା simple interest ର question. Find the principal when simple interest. ଆଚ୍ଛା, interest ଆମକୁ ଦେଇଛି କେତେ ନା 3645। Interest ହେଲା 3645। ଆଚ୍ଛା, ରେଟ୍ ଆମକୁ ଦେଇଛି କେତେ ନା 15%। ଆଉ ଟାଇମ ପିରିୟଡ ଆମକୁ ଦେଇଛି କେତେ ନା 2 ଇୟର୍ସ। ଆଉ ଆମେ ଜାଣିଛନ୍ତି interest depends upon product of rate and time period. ଇଣ୍ଟରେଷ୍ଟଟା କାହା ଉପରେ ଡିପେଣ୍ଡ କରେ ନା ରେଟ୍ ଆଉ ଟାଇମ ପିରିୟଡ ଉପରେ। ରେଟ୍ ହେଲା ତମର କେତେ? 15%। ଆଉ ଟାଇମ ପିରିୟଡ ହେଲା 2। That means interest କୁ ଯଦି ମୁଁ ପରସେଣ୍ଟେଜ ରେ କହିବି, କେତେ ପରସେଣ୍ଟ କହିବି ଇଣ୍ଟରେଷ୍ଟ ନା 30%। 15% କରିକି 2 ବର୍ଷ 30%। ଆଚ୍ଛା, ପରସେଣ୍ଟେଜ ରେ ଇଣ୍ଟରେଷ୍ଟ ର ଭ୍ୟାଲୁ 30%, ବଟ୍ ଆକ୍ଚୁଆଲ କେତେ ଦେଇଛି ଇଣ୍ଟରେଷ୍ଟ ନା 3645। ତ 30% କୁ ମୁଁ ଇକ୍ୱେଟ କରିଦେଲି ଆକ୍ଚୁଆଲ ଭ୍ୟାଲୁ 3645। ତ ଆମକୁ ଦରକାର କଣ ନା ଆମକୁ ପଚାରିଛି କଣ? ଫାଇଣ୍ଡ ଦ ପ୍ରିନ୍ସିପାଲ। ଆଉ ପ୍ରିନ୍ସିପାଲ ମାନେ principal is always 100%। Principal ଆମର ସବୁବେଳେ କଣ ନା 100%। 1% ର ଭ୍ୟାଲୁ କେତେ ହବ ନା 3645 ଡିଭାଇଡେଡ ବାଇ 30। ଆଉ 100% କ୍ୟାଲକୁଲେଟ କରିବାର ଅଛି, ତ 3645 divided by 30 into 100। ବାସ୍, ଏଇଟାକୁ ଆମେ ସିମ୍ପ୍ଲିଫାଇ କଲେ ଆମକୁ ଆନ୍ସର ମିଳିଯିବ। ଏଇଟା 3 ରେ କ୍ୟାନସଲ ହେଇଯିବ, 1215, ବାସ୍, 1215, 12150, 12150। ଦେଖ କୋଉ ଅପସନ ରେ ଅଛି, option D. Are you getting my point? ବୁଝି ହଉଛି କି ନାହିଁ? Question number 5, all of you clear? Bus, percentage ର ଆପ୍ଲିକେସନ ଆମେ ପରସେଣ୍ଟେଜ ଭଳିଆ ଆମେ ସଲ୍ଭ କରୁଛନ୍ତି। Simple interest nothing but it's application of percentage. Next question solve କରିବା। Question number 6. Question number 6 ଦେଖ, ସେ ଆଭରେଜ। ଆଚ୍ଛା, ଆଭରେଜ ର question. If the average of three consecutive even number is 258. ଆଚ୍ଛା, consecutive even number କଣ? Consecutive even number. Consecutive even number କହିଲେ ଯେମିତି 2, 4, 6, 8, 10 ଏସବୁ ହେଲା ଆମର consecutive even number. Even number କଣ? ଯେ ଯୋଉ ନମ୍ବରଟା 2 ଦ୍ୱାରା ଡିଭାଇଡ ହେଇଯାଏ, 2 ଦ୍ୱାରା ଡିଭିଜିବଲ ହେଇଯାଏ। ସେ କହୁଛି ଆମର ତିନିଟା consecutive even number, ତିନିଟା ଯାକ ଆମର ଇଭେନ ନମ୍ବର। ଗ୍ୟାପ କେତେ କେତେ? ଇଭେନ ନମ୍ବରରେ ଗ୍ୟାପ କେତେ କେତେ ଅଛି? 2 2 ଗ୍ୟାପ। ଆଚ୍ଛା, ଆମେ ଜାଣିଛନ୍ତି ତିନିଟା କନଜିକ୍ୟୁଟିଭ ନମ୍ବର, ଆଉ ଆମେ ଜାଣିଛନ୍ତି average is always mid value. Average is always mid value. ତ ଦେଖ, ଆ ଦେହରେ ମିଡ ଭ୍ୟାଲୁ କୋଉଟା? ଆଉ ଆର ଭ୍ୟାଲୁଟା ଦେଇ ଦେଇଛି କେତେ? 258। ଆଉ ପଚାରିଛି ଲାର୍ଜେଷ୍ଟ ନମ୍ବର। ତ ଲାର୍ଜେଷ୍ଟ ନମ୍ବରଟା କୁହ। ଦୁଇ ଗ୍ୟାପ ମାନେ ନେକ୍ସଟ ଇଭେନ ନମ୍ବରଟା କଣ ହେଇଥିବ? 260। ତ ଆନ୍ସର କଣ ହେଇଯିବ? Option D. Same question ଯଦି ମତେ ସ୍ମଲେଷ୍ଟ ନମ୍ବର ପଚାରିଥାନ୍ତା, କଣ ହେଇଥାନ୍ତା? ମୁଁ ବ୍ୟାକ୍ ଆସିଥାନ୍ତି। 258 ରୁ 2 ମାଇନସ କଲେ କେତେ? ତା ପ୍ରିଭିୟସ ଇଭେନ ନମ୍ବର କଣ? କନଜିକ୍ୟୁଟିଭ ପ୍ରିଭିୟସ ଇଭେନ ନମ୍ବର କଣ? 256। ଯଦି ଆମକୁ ସ୍ମଲେଷ୍ଟ ନମ୍ବର ପଚାରିଥାନ୍ତା, ଆନ୍ସର କଣ ହେଇଥାନ୍ତା? 256। ବୁଝି ହେଲା ନା ଡାଉଟ ଅଛି? All of you clear? Question number 6 average ର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଦେଖିବା କୋଉ ଟପିକ ର କ୍ୱେଶ୍ଚିନ୍ ଅଛି। Question number 7। Question ଦେଖ, ଫ୍ରାକ୍ସନ ଉପରେ କ୍ୱେଶ୍ଚିନ୍ ଅଛି। A fraction is greater than twice its reciprocal by 17 by 28. ମାନେ ଏଠି ଦେଇ ଦେଇଛି, ହିଣ୍ଟ ଦେଇ ଦେଇଛି 17 by 28। ଯଦି ଆମେ ରେସିପ୍ରୋକାଲ, ଆମେ ଯଦି ଗୋଟେ ଫ୍ରାକ୍ସନ ନଉଛନ୍ତି ଆଉ ତାର ଯଦି ଡବଲ ରେସିପ୍ରୋକାଲ ର ଡିଫରେନ୍ସ ଟା ଦେଇଛି ଆମର କେତେ ନା 17 by 28, ମାନେ ଡିନୋମିନେଟର ରେ ତମକୁ କଣ ମିଳୁଛି? 28। ଆଚ୍ଛା, 7 by 5 ର ରେସିପ୍ରୋକାଲ କଣ ହବ? 5 by 7। 7 5 ର ଏଲସିଏମ କେତେ? 35। ଇଏ ହବନି ମୋର। ଆଚ୍ଛା, 7 by 3 ଆର କଣ ହବ? 3 by 7, ମାନେ 7 into 3 21, ହବନି। ଆଚ୍ଛା, 7 by 2 ଏଟା କେତେ ହେଇଯିବ ନା 2 by 7, 7 into 2 14, ହବନି। ଲାଷ୍ଟ 7 by 4, 7 by 4 into 4 by 7, ମାନେ ଆର ହିଁ ପସିବିଲିଟି ଅଛି ଡିନୋମିନେଟର 28 ହବାର। ତ ଅପସନ କଣ ହେଇଯିବ ନା ଆନ୍ସର କଣ ହେଇଯିବ?
ଆନ୍ସର ହେଇଯିବ ତମର 7/4। ବୁଝି ହେଲା ନା ଡାଉଟ ଅଛି? କ୍ୱେଶ୍ଚିନ୍ ନମ୍ବର 7 କିଛି ବି ୟୁଜ କରିନାହାନ୍ତି, ବାସ୍ ଟିକେ କାଲକୁଲେସନ ଷ୍ଟ୍ରଙ୍ଗ କରିବାର ଅଛି, ଟିକେ ଆଇକ୍ୟୁ ଷ୍ଟ୍ରଙ୍ଗ କରିବାର ଅଛି, ଆଉ ଅବଜର୍ଭ କରିବାର ଅଛି, କ୍ୱେଶ୍ଚିନ୍ ଆନାଲାଇସିସ୍ କରିବାର ଅଛି, ଆଉ ଜଲ୍ଦି ଆନ୍ସର ବତେଇବାର ଅଛି। ଆପ୍ରୋଚ ଠିକ ରଖିବାର ଅଛି ଏକ୍ଜାମ ରେ, exam approach. Next question number 8, repeating decimal. Question ହେଲା ଆମର ରିପିଟିଂ ଡେସିମାଲ। That means ଏ କ୍ୱେଶ୍ଚିନ୍ ଟା ଆମର ଆସିଛି number system. What value should come in the place of question mark in the following question? ଆଚ୍ଛା, 0.527, 27 ଉପରେ ବାର, ଆକୁ ଯଦି ମୁଁ ଲେଖିବି କେମିତି ଲେଖିପାରିବି ନା 527 divided by 990। ଦିଟା ନମ୍ବର ଉପରେ ବାର ଅଛି, ସୋ ଦିଟା 9, ଆଉ ନମ୍ବର ଉପରେ ଗୋଟେ ନମ୍ବର ଉପରେ ବାର ନାହିଁ, ସୋ ଗୋଟେ ଜିରୋ। ଯଦି ଦିଟା ନମ୍ବର ଉପରେ ବାର ନଥାନ୍ତା ମୁଁ ଦିଟା ଜିରୋ ୟୁଜ କରିଥାନ୍ତି, ଯଦି ତିନିଟା ନମ୍ବର ଉପରେ ବାର ଥାନ୍ତା ମୁଁ 999 ଦ୍ୱାରା ଡିଭାଇଡ କରିଥାନ୍ତି। ତ ଯଦି ବାର ଅଛି 9 ୟୁଜ କରିବା, ଯଦି ବାର ନାହିଁ ନମ୍ବର ଉପରେ ଜିରୋ ୟୁଜ କରିବା। ଆଚ୍ଛା, ନେକ୍ସଟ କଣ ଅଛି ନା 0.326 ଉପରେ ବାର, ତ ଏଇଟାକୁ ଲେଖିବା 326 divided by 990, 0.224 ଉପରେ ବାର, ତ ଏଇଟାକୁ କେମିତି ଲେଖିବା ନା 224 divided by 990। ବାସ୍ ଏଇଟାକୁ କଣ କହିଛି ନା ଆକୁ ଆମର ଆଡ ଆଉ ପ୍ଲସ୍ କରିକି ଆମକୁ ରେଜଲ୍ଟ ବତେଇବାର ଅଛି। ଆଚ୍ଛା, ଏଇଟାକୁ ଦେଖ, ଏଇଟାକୁ ସିମ୍ପ୍ଲିଫାଇ କରିବା, 527 divided by 990 minus 326 divided by 990 plus 224 divided by 990। ଆଚ୍ଛା, LCM କଣ ହେଇଯିବ ନା 990। LCM କେତେ ହେଇଯିବ? 990। ବାସ୍ ଦେଖ, ଏଇଟା ଆମର କେତେ ହେଇଯିବ, ଏଇଟାକୁ ଆଡ କରିନିଅ, କେତେ ହେଇଯାଉଛି? 751 minus 326। ଆଚ୍ଛା ଦେଖ, 751 minus 326 divided by କେତେ? 990। ବାସ୍ ଏଇଟାକୁ ସିମ୍ପ୍ଲିଫାଇ କଲେ 11 6 5। ଆଚ୍ଛା, 5 ତ କୋଉ ଅପସନରେ ବି ନାହିଁ, କ୍ୱେଶ୍ଚିନ୍ ଟିକେ ବୋଧେ ରଙ୍ଗ ଅଛି। ଆଚ୍ଛା, ଦେଖିନବା, ଏଟାକୁ ଚେଞ୍ଜ କରିନିଅ, 0.325, 25 ଉପରେ ବାର, ଆଉ ଏଇଟାକୁ ବି ଚେଞ୍ଜ କରିନବ 25। 751 minus 325। ତ ଏଇଟାକୁ ଆମେ ସଲ୍ଭ କଲେ ଦେଖ ଏଇଟା କେତେ ହଉଛି ନା 6 2 4, 426 by 990। That means option କଣ ନା ଅପସନ ବି। ଟିକେ କ୍ୱେଶ୍ଚିନ୍ ପ୍ରିଣ୍ଟ ଭୁଲ ଥିଲା ଟାଇପ। ତ ଆନ୍ସର ଆମର କେତେ ହେଲା? 426 by 990। Approach ବୁଝିହେଲା କି ନାହିଁ? ସଲଭିଂ ପ୍ରୋସେସ ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, question number 9। Next question, question number 9. A travels from X to Y at a speed of 132 km per hour. ତ A ର ସ୍ପିଡ ଦେଇଛି, ସେ କେତେ ସ୍ପିଡ ରେ ଯାଉଛି ନା 132 km per hour। ତ 180 ମିନିଟ ଲେଟ ରେ ପହଞ୍ଚୁଛି। 180 ମିନିଟ, 12ଟା ପରେ ମନେକର 180 ମିନିଟ ଲେଟ ରେ ପହଞ୍ଚୁଛି, ହେଲା। ଆଚ୍ଛା, ପୁଣି ନେକ୍ସଟ ଟାଇମ ଯେତେବେଳେ ସେ 220 କିଲୋମିଟର ପର ଆୱାର ରେ ଯାଉଛି, ତାହେଲେ ସେ 180 ମିନିଟ ଅର୍ଲି ପହଞ୍ଚି, ମାନେ 12ଟା ପୂର୍ବରୁ ପହଞ୍ଚି ଯାଉଛି 180 ମିନିଟ। ମାନେ ପୁରା ଟାଇମ ଗ୍ୟାପ ଟା ଦେଖିବା ଯଦି 360 minute actual time gap. But ଆମେ ଯଦି ଦେଖିବା ରେସିଓରେ ଟାଇମ ଦେଖିବା ତ କେତେ ହଉଛି ଦେଖିବା, ରେସିଓ ସଲ୍ଭ କର। ସ୍ପିଡ ହେଲା କେତେ? ଏଟା ହେଲା 12, ଏଟା କେତେ ହେଲା 11 ହେଲେ 20। ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହେଇଯାଉଛି? 3 5। ହଁ, ସ୍ପିଡ ରେସିଓ ହେଲା 3 5। ତ ଟାଇମ ରେସିଓ କେତେ ହେଇଯିବ? 5:3। ଟାଇମ ରେ ଗ୍ୟାପ କେତେ ଅଛି ରେସିଓରେ? 2। ବଟ୍ ଆକ୍ଚୁଆଲ ଗ୍ୟାପ କେତେ ଅଛି ନା 360 ମିନିଟ। ତ 1 ର ଭ୍ୟାଲୁ କେତେ ହେଇଯିବ ନା 180 ମିନିଟ। ଆଉ ପଚାରିଛି ଡିଷ୍ଟାନ୍ସ କେତେ ହବ। ଡିଷ୍ଟାନ୍ସ ଇକ୍ୱାଲ ଟୁ କଣ ନା ସ୍ପିଡ ଇନଟୁ ଟାଇମ। ଆଚ୍ଛା, ସ୍ପିଡ 132 କିଲୋମିଟର ପର ଆୱାର ରେ ସେ ଯୋଉ ଦିନ ଯାଇଥିଲା ସେଦିନ ସେ ଟାଇମ ରେସିଓ କେତେ ଅଛି? 5। ତ 1 ର ଆକ୍ଚୁଆଲ ଭ୍ୟାଲୁ କେତେ? 180। ତ 5 ର ଆକ୍ଚୁଆଲ ଭ୍ୟାଲୁ କେତେ ହେଇଯିବ? 180 ଇନଟୁ 5। ଆଚ୍ଛା, ଏଇଟା ମିନିଟ ରେ ଅଛି, ଏଇଟା କିଲୋମିଟର ପର ଆୱାର ଅଛି ସ୍ପିଡ ର ୟୁନିଟ, ତ ଆମକୁ ଚେଞ୍ଜ କରିବାକୁ ପଡିବ ମିନିଟ କୁ ଆୱାର ରେ। ତ ଏଟାକୁ କଣ କରିବାକୁ ପଡିବ ନା ଡିଭାଇଡେଡ ବାଇ 60। ତ ଏଟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା ତ ଆସୁଛି କେତେ ନା 132, 132 ଇନଟୁ 15। ଆକୁ ଆମେ ବ୍ରେକ୍ ବି କରିପାରିବା, 132 10 ପ୍ଲସ୍ 5, ହଁ, 132, ଏଟା କେତେ ହେଇଗଲା? 1320 ପ୍ଲସ୍ ଏଟା କେତେ ହେଇଯାଉଛି? 560। ଆଉ ଆଡ୍ କଲେ କେତେ ହଉଛି? 08, 1320 plus 560, 132 into 5, 660, sorry, ଏଟା ହେଲା 660, 660। ତ ଏଟା ଆଡ୍ କଲେ ଆମର 1980, 1980। ହଁ, ଅପସନ ବି। ବୁଝିହେଲା ନା ଡାଉଟ ଅଛି କୁହ? All of you clear? Question number 9, speed time distance ର question. Next question solve କରିବା, question number 10। ଦେଖିବା କଣ ଦେଇଛି question. Question number 10, X and Y invest rupees 5600 and rupees 6660 respectively in a business. हाँ? ଆଚ୍ଛା, ଏଇଟା ଆମର କ୍ୱେଶ୍ଚିନ୍ କଣ ନା ପାର୍ଟନରସିପ ର question. X and Y invest 5600 and rupees 6600 respectively in a business. ହଁ, ଆଚ୍ଛା, ଇଏ ହେଲା 56, ମୁଁ ଏଟାକୁ ଇଗ୍ନୋର କରୁଛି, ବୋଥ ସାଇଡ ରେ ଅଛି 100, ତ ଇଗ୍ନୋର କରୁଛି। 56, X ର ଇନଭେଷ୍ଟମେଣ୍ଟ 56, Y ର ଇନଭେଷ୍ଟମେଣ୍ଟ 66। ଆମେ ଜାଣିଛନ୍ତି investment into time period, investment into time period ଆମକୁ ମିଳେ କଣ ନା ଟୋଟାଲ ପ୍ରଫିଟ। ଆଉ ପ୍ରଫିଟ ର ସେ ସେୟାର ପଚାରିଛି। ଆଚ୍ଛା, ନେକ୍ସଟ ପଢିବା। If X doubles his capital after 6 month, X double କରୁଛି, that means 56 plus 6, 6 ମାସ ପର୍ଯ୍ୟନ୍ତ ସେ ୟୁଜ କରିଛି 56 ଟାକୁ, ଆଉ ତାପରେ ପୁଣି ସେ 56 ଟାକୁ ଡବଲ କରିକି ତାର ଇନଭେଷ୍ଟମେଣ୍ଟ କୁ ପୁଣି ଏଗେନ ସେ 6 ମାସ ୟୁଜ କରିଛି। ବଟ୍ Y ର କଣ ଅଛି ନା Y ର ସେମିତି କିଛି ଇନଫରମେସନ ଦେଇନି, ଆଉ ରେସିଓ ପଚାରିଛି, ପ୍ରଫିଟ ରେସିଓ କେତେରେ ଡିଭାଇଡ ହବ ଆଫ୍ଟର ଏ ଇୟର, ଗୋଟେ ବର୍ଷ। That means Y ର ଇନଭେଷ୍ଟମେଣ୍ଟ ଟା ପୁରା 12 ମନ୍ଥସ ପର୍ଯ୍ୟନ୍ତ ହେଇଛି। ମାନେ ଆମେ ଏଇଠି ଦେଖିବା ଯଦି ଏଟା ହେଇଗଲା କେତେ? 56 into 6 plus 112 into 6 is to 666 into 12, 66 into 12। ଏଟା ହେଲା X ର ଆଉ ଏଟା ହେଲା Y ର ଇନଭେଷ୍ଟମେଣ୍ଟ, ଦି ଜଣଙ୍କର ଇନଭେଷ୍ଟମେଣ୍ଟ ଇନଟୁ ଟାଇମ ପିରିୟଡ ହେଲା ଟୋଟାଲ ପ୍ରଫିଟ। ଦେଖ, ଏଟା ବ୍ରେକ୍ କର, ଏଟା କେତେ ହେଇଯାଉଛି? ଏଟା ହେଲା 336 ପ୍ଲସ୍ ଏଟା କେତେ ହେଇଯାଉଛି ଆମର 672 is to, ଆଚ୍ଛା, ଏଟା କେତେ ହେଇଯାଉଛି ତମର 660, 720 ପ୍ଲସ୍ ଇଏ ହେଲା ତମର 72, ମାନେ 792। ବାସ୍, ଏଟାକୁ ଆଡ୍ କରିଦିଅ, 8 1008, ଏଟା ହେଲା 792। ଦେଖ, ଏଟା କୋଉଥିରେ କ୍ୟାନସଲ ଆଉଟ ହଉଛି? ଡାଇରେକ୍ଟ ମୁଁ 18 ରେ କ୍ୟାନସଲ ଆଉଟ କରୁଛି, because ମୁଁ 18 ର ଡିଭିଜିବିଲିଟି ରୁଲ ଜାଣିଛି। 18 ଟା କାହା ଦ୍ୱାରା ଡିଭାଇଡ ହୁଏ? 2 ଆଣ୍ଡ 9 ଦ୍ୱାରା। ତ ଦେଖ, ଏଇ ନମ୍ବର ଦିଟା 2 ରେ ବି ଡିଭାଇଡ ହଉଛି, 9 ରେ ବି ଡିଭାଇଡ ହଉଛି, ତ ଡାଇରେକ୍ଟ ମୁଁ 18 ରେ କ୍ୟାନସଲ ଆଉଟ କରୁଛି। ତ ଏଟା କେତେ ହେଇଯାଉଛି? 56। ଆଉ ଏଇଟା କେତେ ହେଇଯାଉଛି? 44। ପୁଣି ଏଗେନ୍ ଏଇଟା କୋଉଥିରେ କ୍ୟାନସଲ ଆଉଟ ହବ? 14 ଆଉ 11, 4 ରେ କ୍ୟାନସଲ ଆଉଟ ହେଲା, 14 is to 11, that means option B. All of you clear? Question number 10, partnership ର question, investment into time period total profit। ମୁଁ ଗୋଟେ ଲାଇନ ରେ ଲେଖିଛି, investment into time period ହେଲା total profit, ratio ମିଳିଲା କେତେ? 14 is to 11. Clear? Next solve କରିବା question number 11. Question number 11 ପଢିବା। Question number 11 କଣ ଦେଇଛି? Milk and water are in the ratio 3:2. Ratio question, ratio and proportion, ratio question. Milk and water ratio ଦେଇ ଦେଇଛି, ହେଲା। Milk and water ratio କେତେ ଦେଇଛି ନା 3:2। ସେ କହୁଛି ମିକ୍ସଚର ହେଲା ଟୋଟାଲ କେତେ? 90 ଲିଟର୍ସ। ମାନେ 90 ଲିଟର୍ସ ଟାକୁ ସେ 3:2 ରେସିଓ ରେ ଡିଭାଇଡ କରୁଛି। ମାନେ ରେସିଓ ରେ ଯଦି ଆଡ କରିବା 5, ବଟ୍ ଆକ୍ଚୁଆଲ କେତେ? 90। ରେସିଓ ରେ 5 ବଟ୍ ଆକ୍ଚୁଆଲ କେତେ? 90। 1 ର ଭ୍ୟାଲୁ କେତେ ହବ ନା 18। 1 ର ଭ୍ୟାଲୁ ଯଦି 18, ତ 3 ର ଭ୍ୟାଲୁ କେତେ ହବ? 54। ଆଉ 18 ଇଣ୍ଟୁ 2 କେତେ ନା 36। ତ ମିଲ୍କ କେତେ ଅଛି? ମିଲ୍କ ଆଉ ୱାଟର କେତେ ଅଛି ନା ମିଲ୍କ ଅଛି 54 ଆକ୍ଚୁଆଲି, ଆଉ ୱାଟର କେତେ ଅଛି? 36। ଆଡ ଯଦି କରିବା 90 ହେଇଯାଉଛି, 54 ଆଉ ୱାଟର 30। ନେକ୍ସଟ କଣ ଦେଇଛି? How much water should be added? ଆଚ୍ଛା, କେତେ ୱାଟର ଆଡ କରିବା? ଓନ୍ଲି ୱାଟର ଆଡ କରିଛି, ମିଲ୍କ ଆଡ କରିନି। ଆଉ କହିଛି ମିଲ୍କ ରେସିଓଟା କେତେ ହେଇଯିବ ନା 2/3। ମିଲ୍କ ଆଉ ୱାଟର ରେସିଓଟା କେତେ ହେଇଯିବ ନା 2/3। ସିମ୍ପଲ କ୍ୱେଶ୍ଚିନ୍, ବାସ୍ ଏଟାକୁ ସଲ୍ଭ କରିବା। କେତେ ହେଇଯାଉଛି ଦେଖ, 54 ଇଏ ହେଲା 162 is equal to ଏଟା କେତେ ହେଇଯାଉଛି ନା 72 plus 2x। ତ 2x ର ଭ୍ୟାଲୁ କେତେ ହେଇଯିବ? 162 minus 72, that is equal to 90। 2x ର ଭ୍ୟାଲୁ କେତେ ହେଲା? 90। ତ x ର ଭ୍ୟାଲୁ କେତେ ହେଇଯିବ ନା 45। ତ କେତେ ଲିଟର ୱାଟର ଆଡ କରିବାକୁ ପଡିବ ନା 45। ତାହେଲେ ରେସିଓଟା କେତେ ହେଇଯିବ, ମିଲ୍କ ଆଣ୍ଡ ୱାଟର ରେସିଓ ନା 2:3। All of you clear? Question number 11 ବୁଝି ହେଲା ନା ଡାଉଟ ଅଛି? ରେସିଓ କ୍ୱେଶ୍ଚିନ୍, ସିମ୍ପଲ କ୍ୱେଶ୍ଚିନ୍ ଥିଲା। Next question number 12। Question number 12 solve କରିବା। କଣ ଦେଇଛି ଦେଖ, A can do a piece of work in 216 days, B can do the same work in 540 days. With the help of C, they finish the work in 108 days. Working alone, C can do the same work in how many days? That means a question ହେଲା ଆମର time and work. ଆଚ୍ଛା, A କରୁଛି 216 days, A କରୁଛି 216 days, B କରୁଛି କେତେ ନା 540। With the help of C, ଏ ଲାଇନଟାକୁ ଆମେ ବୁଝିବା। With the help of C they finish, they indicate A plus B. ଆଉ ଯେତେବେଳେ ସେମାନେ C ସହିତ ମିଶିକି କାମ କରିବେ, ତାହେଲେ ସେ 108 ଡେଜ ରେ କମ୍ପ୍ଲିଟ କରୁଛନ୍ତି। ସେ ପଚାରିଛି କଣ ନା C Elon କେତେ ଦିନରେ କାମ କମ୍ପ୍ଲିଟ କରିବ। ଏତିକି ଯାହା ମୁଁ ଲେଖିଛି ତାକୁ ଦେଖିଲେ ଲାଗୁଥିବ ତମକୁ C ହିଁ ଫାଇଣ୍ଡ ଆଉଟ କରିବାକୁ ପଚାରିଥିବ। ଆଚ୍ଛା, ଏଇଠି ଆମର କଣ LCM ଯିବ ନା 216, 540, 108। LCM କେତେ ଯିବ? 108 ରେ 540 ଆସୁଛି, 216 ରେ ବି 540 ଆସୁଛି। ତ LCM ଟା କେତେ ହେଇଯିବ ନା 540। ଟୋଟାଲ ୱାର୍କ ହେଲା 540। ତ A ର କେତେ ଦିନରେ ସରୁଛି ନା 216। 216 ର ଡବଲ କେତେ? 432। ପୁଣି ତାର ହାଫ କେତେ? 108। ମାନେ 432 plus 108 ଆଡ କଲେ 540। That means ଏଟା ହେଇଯିବ 2.5। 216 into 2.5, that is equal to 540। R ହେଲା 1 ଆଉ R ହେଲା କେତେ ନା 5। 108 into 5, 540। ଆଚ୍ଛା, ତିନି ଜଣଙ୍କର ମିଶିକି efficiency, A plus B plus C, ତିନି ଜଣଙ୍କର ମିଶିକି ଏଫିସିଏନ୍ସି ହେଲା 5। A plus B ର ଏଫିସିଏନ୍ସି ମିଶିକି ହେଲା 3.5। 3.5 plus C equal to 5। ତ C ର ଏଫିସିଏନ୍ସି ତମକୁ ମିଳିଗଲା 1.5। C ର ଏଫିସିଏନ୍ସି 1.5। ପଚାରିଛି C କୁ କେତେ ଦିନ ଲାଗିବ। C ର ଏଫିସିଏନ୍ସି ମିଳିଯାଇଛି। ଟୋଟାଲ କାମ ହେଲା 540 ଆଉ ତାର ଏଫିସିଏନ୍ସି ହେଲା କଣ? 1.5। ତ 1.5 ଆମେ ଡିଭାଇଡ କରିଦବା 1.5। ତ ଏଇଟା କେତେ ହେଇଯାଉଛି? 540 into 10 by 15, 15 by 10, 10 by 15। ଆଚ୍ଛା, ଏଟାକୁ ସିମ୍ପ୍ଲିଫାଇ କର, ଏଇଟା କେତେ ହଉଛି ଦେଖ। ତ ଆମର ଆନ୍ସର ଆମକୁ ମିଳିଯାଇଛି। ଆନ୍ସର କଣ ହେଇଯିବ ନା 360, option A. All of you clear? ବୁଝି ହେଲା ନା ଡାଉଟ ଅଛି? ଟାଇମ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଦେଖ, ଟିକେ ଖାଲି କାଲକୁଲେଟିଭ ଅଛି, ବାକି କ୍ୱେଶ୍ଚିନ୍ ଇଜି ଅଛି, ବାକି ଟିକେ କାଲକୁଲେଟିଭ ଅଛି। ବଡ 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 ନମ୍ବର ଟିକେ ଦେଇ ଦେଇଛି, ବାସ୍ ଟିକେ LCM ଉପରେ ବି ଧ୍ୟାନ ଦେବାକୁ ପଡିବ। କେତେ ଜଲ୍ଦି ଆମେ LCM find out କରିବା, ସେତେ ଶୀଘ୍ର ଆମେ ଆନ୍ସର ସଲ୍ଭ କରିବା। Next question number 13। ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ ପଢୁ ପଢୁ ଲାଗିଲା ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍। ଆଚ୍ଛା, simple interest on a sum at 20% per annum. ଆଚ୍ଛା, on a sum 20% per annum ମାନେ ରେଟ୍ ଦେଇ ଦେଇଛି 20% ଆଉ ଟାଇମ ଦେଇ ଦେଇଛି କେତେ? 2 ଇୟର୍ସ। ଆଉ ଇଣ୍ଟରେଷ୍ଟ ଦେଇ ଦେଇଛି କେତେ ମିଳିଛି ତାକୁ ଇଣ୍ଟରେଷ୍ଟ ନା 1040, 1040। ଆଚ୍ଛା, ଆମେ ଜାଣିଛନ୍ତି interest rate into time period। ଆଉ ରେଟ୍ ହେଲା 20%, ପ୍ରତି ବର୍ଷ ମତେ 20% କରିକି ଦବାର ଅଛି, ଆଉ ସେ ବି 2 ବର୍ଷ ପର୍ଯ୍ୟନ୍ତ, ମାନେ କେତେ ପରସେଣ୍ଟ ନା 40%। ଇଣ୍ଟରେଷ୍ଟ ହେଲା ପରସେଣ୍ଟରେ 40%, ବଟ୍ ଆକ୍ଚୁଆଲ କେତେ? 1040। ଇକ୍ୱେଟ କରିଦେଲି, 40% ର ଭ୍ୟାଲୁ 1040, ତ 100% ର ଭ୍ୟାଲୁ କେତେ ହବ ନା 1040 divided by 40 into 100। ବାସ୍, ଏଟାକୁ ଆମେ ସଲ୍ଭ କରିବା। ଦେଖ, ଏଇଟା କ୍ୟାନସଲ ଆଉଟ ହଉଛି। ତ ଆମକୁ ମିଳିଲା କେତେ?
ଆଚ୍ଛା, ଏଇଟା 6, ହଁ, 2600, ହଁ, 2600। ଆମକୁ ପ୍ରିନ୍ସିପାଲ ମିଳିଗଲା 2600। ଆଚ୍ଛା, ସେ କଣ କହୁଛି next? Find the amount under compound interest. ଆଚ୍ଛା, ଏଇଟା simple interest plus compound interest, ମାନେ ମିକ୍ସ କ୍ୱେଶ୍ଚିନ୍। ହଁ, ସିମ୍ପଲ ଇଣ୍ଟରେଷ୍ଟ ଆମେ ସମ୍ ବାହାର କଲେ ସିମ୍ପଲ ଇଣ୍ଟରେଷ୍ଟ ୱେରେ, ଆଉ ସେଇଥିରେ ଏବେ ନେକ୍ସଟ ପଚାରିଛି କଣ ନା ଏମାଉଣ୍ଟ କାଲକୁଲେଟ କରିବ compound interest, same sum। Same sum ମାନେ 2640। ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେଟ କରିବା, 2600, 2600 ଉପରେ ସେମ୍ ରେଟ୍, ସେମ୍ ପିରିୟଡ। ଆଚ୍ଛା, ସେମ୍ ରେଟ୍ କହିଲେ କେତେ? 20%। ଆଚ୍ଛା, ଆର 10% ର ଭ୍ୟାଲୁ କେତେ? 260। 20% ର ଭ୍ୟାଲୁ କେତେ ହେଇଯିବ? ତାର ଡବଲ, 520। ଆଡ କରିଦେଲି, 023 3120। ଆଚ୍ଛା, ଏଗେନ ପୁଣି ଆଉ ଥରେ, ଏଟା ତ ଫାର୍ଷ୍ଟ ଇୟର ହେଇଗଲା, ଫାର୍ଷ୍ଟ ଇୟର। ପୁଣି ସେକେଣ୍ଡ ଇୟର ଅଛି। ସେକେଣ୍ଡ ଇୟର ଏଗେନ ସେଇ 20%, 10% ର ଭ୍ୟାଲୁ କେତେ? 312। 20% ର ଭ୍ୟାଲୁ କେତେ? ତାର ଡବଲ, 312 ଇଣ୍ଟୁ 2। ତାହେଲେ ଏଇଟା କେତେ ହେଇଯାଉଛି? 624। ଆଡ କରିଦବା, 4473, 3744। ଯୋଉ ଅପସନ ରେ ଅଛି ସେଇଟା ହିଁ ମୋର answer, option C. All of you clear? ବୁଝିହେଲା ନା ଡାଉଟ ଅଛି? Question number 13, simple interest, compound interest, mix question ଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14। ଆଚ୍ଛା, ସେ କଣ ଦେଇଛି ଦେଖ, XYZ mixes 42 kg of rice worth 44 kg and with 58 kg of rice worth 64 kg at what price? ଟାଇପର କ୍ୱେଶ୍ଚିନ୍ ଆମେ ସଲ୍ଭ କରିଛନ୍ତି ଆଗରୁ। ଏଇ କ୍ୱେଶ୍ଚିନ୍ କୁ ବି ଆମେ ସଲ୍ଭ କରିବା by using alligation and mixture. ଆଚ୍ଛା, ଆମର କ୍ୱାଣ୍ଟିଟି କୋଉଠି ଲେଖୁ ନା ତଳେ ଲେଖୁ। ଦେଖ, କେତେ କେଜି ରାଇସ୍ ଅଛି? 42 କେଜି ରାଇସ୍ ଆଉ ପର କେଜି ପ୍ରାଇସ୍ 40। ଆଚ୍ଛା, 58 କେଜି ଅଫ ରାଇସ୍ ଆଉ ପର କେଜି ପ୍ରାଇସ୍ 60। ଆଉ ପଚାରିଛି ମିକ୍ସଚର। ଆଚ୍ଛା, ଏଇଟା ମୋର କଷ୍ଟ ପ୍ରାଇସ୍, ଏଇଟା ବି ମୋର କଷ୍ଟ ପ୍ରାଇସ୍। ଆଉ ଏଇଟା ଯୋଉ ଆମେ ଫାଇଣ୍ଡ ଆଉଟ କରିବା ନେକ୍ସଟ, ଏଇଟା ବି ମତେ ମିଳିବ କଷ୍ଟ ପ୍ରାଇସ୍। ବଟ୍ ସେ ପଚାରିଛି ଗେନ୍ 20%, ତ କେତେ ହବ cost per kg gain 20% ନା? ଆଚ୍ଛା, ଏଇଟାକୁ ଦେଖ, 40 ଆଉ 60 ର ଡିଫରେନ୍ସ କେତେ ଅଛି? 20। ଆଉ ଏଇ 20 ଟା ଏଇ ରେସିଓରେ ଡିଭାଇଡ ହେଇଛି। ୟାକୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ଇଏ ହେଲା 21, ଇଏ ହେଲା 29। 21:29 ରେସିଓରେ ଡିଭାଇଡ ହେଇଛି। ଆଚ୍ଛା, ମାନେ 50 ରେସିଓରେ ଆଡ କରିବା ତ 50, ବଟ୍ ଆକ୍ଚୁଆଲ କେତେ? 20। ତ 1 ର ଭ୍ୟାଲୁ କେତେ ହେଇଯାଉଛି? 20 ବାଇ 50। That means ଏଟା କେତେ ହେଇଯିବ ନା 0.4। 1 ର ଭ୍ୟାଲୁ କେତେ? 0.4। ଆଚ୍ଛା, ଯଦି 1 ର ଭ୍ୟାଲୁ 0.4, ତ 21 ର ଭ୍ୟାଲୁ କେତେ ହେଇଯିବ? 21 ଇଣ୍ଟୁ 0.4 ମାନେ କେତେ? 8.4। ବାସ୍, ମତେ 21 ର ସାଇଡ ମିଳିଯାଇଛି 8.4, 8.4। ଆଚ୍ଛା ଦେଖ, ଯୋଉଟା ମୋର ଲାର୍ଜେଷ୍ଟ ଅଛି ତାର ଅପୋଜିଟ ରେ ମତେ ଯୋଉଟା ମିଳିଲା ତାକୁ ବାସ୍ ମାଇନସ କରିକି ଲେଖିବାର ଅଛି। ତ ଏଇଟା ମାଇନସ କରିକି ଲେଖିଲେ ଏଇଟା କେତେ ହେଇଯିବ ନା 51.6। ଦେଖ, ଆଡ କରିକି ଦେଖ ହଉଛି କି ନାହିଁ। 59, ଇଏ ହେଲା କେତେ? 160, 51.6। ଇଏ ହେଲା ମୋର ମିକ୍ସଚର ର କଷ୍ଟ ପ୍ରାଇସ୍ ମତେ ମିଳିଲା। ବଟ୍ ସେ କହିଛି 20% ଗେନ୍, 51.6 ଉପରେ 20% ଗେନ୍। ଆଚ୍ଛା, 51.6 ର 10% ର ଭ୍ୟାଲୁ କେତେ? ରାଇଟ ସାଇଡ ର ଡିଜିଟ ଲଗେଇଦବା, 5.16। ଆଚ୍ଛା, 20% ର ଭ୍ୟାଲୁ କେତେ? ଆର ଡବଲ ମାନେ 10.32। ବାସ୍, 51.6 ପ୍ଲସ୍ 10.32 ଆଡ କରିଦବା, ଯାହା ମିଳିବ ସେଟା ଆମର ଆନ୍ସର ହବ 61.92। That means option A. All of you clear? Bus calculation ଉପରେ ଟିକେ ଧ୍ୟାନ ଦବ, ଯେତେ ଶୀଘ୍ର ପାରିବ କାଲକୁଲେସନ। ଇଜି କ୍ୱେଶ୍ଚିନ୍, ଇଜି ଆସୁଛି, ବଟ୍ ଟିକେ କାଲକୁଲେଟିଭ ଆସୁଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ସଲ୍ଭ କରିବା। Question number 15. Question number 15, a sum of money invested at simple interest. ଆଚ୍ଛା, simple interest ର question. A sum of money invested at simple interest triple itself in 15 years. Triple ହେଇଯାଉଛି ମାନେ ମୁଁ ଜାଣିଛି ମୋର ପ୍ରିନ୍ସିପାଲ ହେଲା 100, ଟ୍ରିପଲ ହଉଛି ମାନେ 300, ମାନେ କେତେ ବଢିଛି?
ନା 200 ବଢିଛି। କେତେ ବର୍ଷ ଲାଗିଗଲା ନା 15 ଇୟର୍ସ। 200 ବଢିବା ପାଇଁ, ଟ୍ରିପଲ, 100 ଟା ଟ୍ରିପଲ ହବା ପାଇଁ ମିନ୍ସ କେତେ ବଢିଛି ନା 200 ବଢିଛି। କେତେ ବର୍ଷ ଲାଗିଯାଇଛି ନା 15 ଇୟର୍ସ। ସେ କହୁଛି find how many years will it become 13 times. ଆଚ୍ଛା, 13 ଟାଇମ୍ସ ମାନେ 100 ଅଛି, 13 ଟାଇମ୍ସ କେତେ ହବ ନା 1300। ତ 1300 13 ଟାଇମ୍ସ ହବା ପାଇଁ କେତେ ଟାଇମ ଲାଗିବ ସେ ପଚାରିଛି, ବା କେତେ ଇୟର ଲାଗିବ ସେ ପଚାରିଛି। ତ ଦେଖ, ଏଠି କେତେ ବଢୁଛି ଦେଖ, 1200। ଆଚ୍ଛା, 200 15 year, 1200, that means 200 ର 6 ଟାଇମ୍ସ, 15 ର 6 ଟାଇମ୍ସ କେତେ ନା 90। ତ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହେଇଯିବ ନା option C. All of you clear? ବୁଝିହେଲା ନା ନାହିଁ ସିମ୍ପଲ ଇଣ୍ଟରେଷ୍ଟ ର କ୍ୱେଶ୍ଚିନ୍? ବସ୍ କନସେପ୍ଟ କୁ ନେଇକି ଆମେ ସଲଭ କଲେ, no need to use any formula. Okay, all of you clear? Thank you. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ ଆମେ ପୁଣି ଡିସ୍କସ କରିବା Odisha CGL previous year question.